ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରାୟଗଡ଼ାରେ ରହିଛନ୍ତି ବର୍ତ୍ତମାନ ସମୟରେ। ମୌସୁମୀ, ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି କର୍ମୀ କୁହନ୍ତୁ ସମସ୍ତେ ବେଶ ଉତ୍ସାହିତ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ରାହୁଲ ଆସି ନ ପାରନ୍ତି, ଯେହେତୁ ସେ ରାୟବରେଲୀରୁ ନାମାଙ୍କନ ଭରିବେ। ତ ନିଶ୍ଚିତ ଭାବରେ ଯେଉଁ କର୍ମୀ ମାନେ ଉତ୍ସାହିତ ଥିଲେ, ତ ବର୍ତ୍ତମାନ ସମୟରେ କିଏ ଆସିବେ ଆଜି ରାୟଗଡ଼ା ଗସ୍ତରେ ତାକୁ ନେଇକି ଗୋଟେ ସସ୍ପେନ୍ସ ରହିଛି। ଆଉ ଗୋଟିଏ ପଟେ କର୍ମୀ ନିରୁତ୍ସାହିତ କି?
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି ଏ ସ୍ଥାନ ଗୁଡ଼ିକରେ, ବିଶେଷ କରି ଦକ୍ଷିଣ ଓଡ଼ିଶାର ଜାଣିଥିବେ କଂଗ୍ରେସର ସ୍ଥିତି ଏଠି ଭଲ ଅଛି, କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା ଅଛି। ହ୍ୟାଲୋ,
ତେବେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତକୁ ନେଇ ଆଶଙ୍କା ଦେଖାଦେଇଛି। ଏଇଥିପାଇଁ ଆଶଙ୍କା ଦେଖାଦେଇଛି କାରଣ ଯେହେତୁ ଆଜି ସେ ରାୟବରେଲୀରୁ ନାମାଙ୍କନ ଭରିବେ ରାହୁଲ ଗାନ୍ଧୀ, ତ ବର୍ତ୍ତମାନ ସମୟରେ ରାୟଗଡ଼ା ଆସି ନ ପାରନ୍ତି। ଯଦି ରାହୁଲ ରାୟଗଡ଼ା ନ ଆସୁଛନ୍ତି ତାହେଲେ କିଏ ଆସିବେ ରାୟଗଡ଼ା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଗୋଟିଏ ପଟେ ଯେଉଁ ଉତ୍ସାହ ରହିଥିଲା, ଯେମିତି ମୌସୁମୀ ମହାନ୍ତି ମଧ୍ୟ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଯେହେତୁ କଂଗ୍ରେସର ସ୍ଥିତି ଏଠି ଭଲ ଅଛି, ପ୍ରଥମ ପର୍ଯ୍ୟାୟରେ ସେଠାରେ ନିର୍ବାଚନ ମଧ୍ୟ ହେବାର ଅଛି ରାୟଗଡ଼ା କୁହନ୍ତୁ ବା ସେଥିପାଇଁ ଫୋକସରେ ରହିଛି ସେଇ ସବୁ ସ୍ଥାନ। ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତିଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ଯାହାକି ରାହୁଲ ଆସି ନ ପାରନ୍ତି ଏଭଳି ଗୋଟିଏ ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ସମୟରେ, ଯଦି ରାହୁଲ ନ ଆସୁଛନ୍ତି ତାଙ୍କ ସ୍ଥାନରେ କିଏ ଆସିବେ ଏବଂ କର୍ମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଥିଲା ରାହୁଲଙ୍କ ଗସ୍ତକୁ ନେଇକି, ତ ସେମାନେ ନିରୁତ୍ସାହିତ କି ବର୍ତ୍ତମାନ ସମୟରେ?
ନିହାତି ବିଜୟଲକ୍ଷ୍ମୀ, କର୍ମୀ ନିରୁତ୍ସାହିତ ଏଠି, କାରଣ ଆପଣ ଜାଣିଥିବେ ସମୟ ଧାର୍ଯ୍ୟ କରାଯାଇଥିଲା ମଧ୍ୟାହ୍ନ 12ଟା। ରାହୁଲ ଗାନ୍ଧୀ ରାୟଗଡ଼ାରେ ଜେସ୍କୋ ଗ୍ରାଉଣ୍ଡରେ ଆସିକି ଆଜି ନ୍ୟାୟ ସମାବେଶରେ ଯୋଗ ଦେଇଥାନ୍ତେ, କର୍ମୀଙ୍କୁ ସମ୍ବୋଧନ କରିଥାନ୍ତେ, ନିଜ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଭୋଟ ଅପିଲ କରିଥାନ୍ତେ। କିନ୍ତୁ ଆଜି ଯେହେତୁ ଏଆଇସିସିର ଟିକେଟ ଘୋଷଣା ହେଇସାରିଛି, ରାୟବରେଲୀରୁ ରାହୁଲ ଗାନ୍ଧୀ ଆଜି ମଧ୍ୟାହ୍ନ 12ଟାରେ ରାୟବରେଲୀରେ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିପାଇଁ ସେ ଆଜିର ଏହି ନ୍ୟାୟ ସଂକଳ୍ପ ସମାବେଶ ଯୋଉ ରାୟଗଡ଼ାରେ ହେଉଛି ଜେସ୍କୋ ଗ୍ରାଉଣ୍ଡରେ, ସେଠିକି ଆସିପାରିବେନି। କିନ୍ତୁ ଆପଣ ଦେଖନ୍ତୁ ଆୟୋଜନ ବହୁତ ବିରାଟ ହେଇଛି, ଆପଣ ସଭା ମଞ୍ଚ ଦେଖନ୍ତୁ, ତା ସହ ଯୋଉ ଲୋକମାନେ ଆସିବେ ପ୍ରାୟ 30ରୁ 40 ହଜାର ଲୋକ ଆସିବା ପାଇଁ ଆୟୋଜନ କରାଯାଇଛି ଜେସ୍କୋ ଗ୍ରାଉଣ୍ଡରେ। ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା କି ରାହୁଲ ଗାନ୍ଧୀ ଆଜି ଆସିବେ, ଏଠି ଲୋକଙ୍କୁ ସମ୍ବୋଧନ କରିବେ, ସରକାରଙ୍କୁ ଟାର୍ଗେଟ କରିବେ, ତା ସହ ନିଜ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଭୋଟ ଅପିଲ କରିବେ, କିଛି ସ୍ଲୋଗାନ ଦେବେ, କର୍ମୀଙ୍କ ଭିତରେ ସେ ଯୋଉ ଉତ୍ସାହ ରହିଛି ତା ବୃଦ୍ଧି ପାଇବ। କିନ୍ତୁ ଦେଖାଗଲା କି ବର୍ତ୍ତମାନ ସମୟରେ ଖବର ଆସୁଛି କି ରାହୁଲ ଗାନ୍ଧୀଙ୍କ ଏଇ ଯୋଉ ରାୟଗଡ଼ ଗସ୍ତ ଆଜି ଥିଲା ତା ଗୋଟେ ପ୍ରକାର ବାତିଲ ହେଇଯାଇଛି ଆମେ କହିଲେ ଚଳେ। କିନ୍ତୁ ରାଜ୍ୟସ୍ତରୀୟ ନେତା ପିସି ସଭାପତି ପ୍ରଭାରୀ ଚେଷ୍ଟା କରୁଛନ୍ତି କି ଅପରାହ୍ନ ସମୟ ହେଉ ପଛେ ରାହୁଲ ଗାନ୍ଧୀଙ୍କୁ ଆଜିର ଏହି ସମାବେଶକୁ ଆଣିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଏଆଇସିସି ସହ ରାଜ୍ୟ ପ୍ରଭାରୀ ଅଜୟ କୁମାରଙ୍କ ମିଟିଂ ଚାଲିଛି କି କଣ କରାଯିବ, ଯଦି ରାହୁଲ ଗାନ୍ଧୀ ନ ଆସିବେ ଆଜିର ଏହି ନ୍ୟାୟ ସଂକଳ୍ପ ସମାବେଶକୁ ତାହେଲେ କଂଗ୍ରେସର ଆଉ କେଉଁ ନେତା ଆସିବେ? କାରଣ ଡେପୁଟି ସିଏମ୍ ତେଲେଙ୍ଗାନାର ସିଏ ଆଜିର ଏହି ସମାବେଶରେ ଯୋଗ ଦେବେ, କିନ୍ତୁ ତେଲେଙ୍ଗାନାର ସିଏମ୍ ରେବନ୍ତ ରେଡ୍ଡୀଙ୍କୁ ମଧ୍ୟ ଆଣିବା ପାଇଁ ଯୋଗାଯୋଗ କରୁଛି କଂଗ୍ରେସ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ କଂଗ୍ରେସ ନେତା ସବୁ ଚିନ୍ତାରେ ଅଛନ୍ତି କି ଏତେ ବଡ଼ ଆୟୋଜନ ହେଇଛି, ଭବ୍ୟ ଆୟୋଜନ ହେଇଛି, 30ରୁ 40 ହଜାର କର୍ମୀଙ୍କୁ ଏକଜୁଟ କରିବା ପାଇଁ ପ୍ଲାନ୍ ରହିଛି। ତା ସହ ଆଜି ଏ ଯୋଉ ସଂକଳ୍ପ ସମାବେଶ ରହୁଛି 4 ସଂସଦୀୟ କ୍ଷେତ୍ର କୋରାପୁଟ, ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି, ଏଇ 4 ସଂସଦୀୟ କ୍ଷେତ୍ରର 28ଟି ବିଧାନସଭା କ୍ଷେତ୍ରର କର୍ମୀମାନେ ଆସିକି ଆଜି ଏଠି ଯୋଗ ଦେଇଥାନ୍ତେ। ଯେହେତୁ ଏଠି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତ ରାହୁଲ ଗାନ୍ଧୀଙ୍କ ଆଜିର ଏଇ ଗସ୍ତ ଅନେକ ପ୍ରଭାବ ପକେଇଥାନ୍ତା କଂଗ୍ରେସ ଶିବିରରେ ଓ ଏ ଅଞ୍ଚଳରେ, ତେଣୁ ସମସ୍ତେ ଉତ୍ସାହିତ ହେଇକି ଥିଲେ କଂଗ୍ରେସ ନେତା ଓ କର୍ମୀ। କିନ୍ତୁ ଯେତେବେଳେ ଖବର ଆସୁଛି କି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ବାତିଲ ହେଇଯାଉଛି, ରାହୁଲ ଗାନ୍ଧୀ ଆଜିର ଏଇ ନ୍ୟାୟ ସଂକଳ୍ପ ସମାବେଶରେ ଯୋଗ ଦେବେନି, ତାହେଲେ କଂଗ୍ରେସ ନେତା ଏବେ ଚିନ୍ତାରେ। ସମସ୍ତେ ହୋଟେଲରେ ବସି ମିଟିଂ କରୁଛନ୍ତି, ଏଆଇସିସି ସହ ଆଲୋଚନା କରୁଛନ୍ତି କି କାହାକୁ ଆଜିର ଏଇ ସମାବେଶକୁ ଆମେ ଆଣିପାରିବା, ଆଣିଲେ ଲୋକ ବା କର୍ମୀ ଉତ୍ସାହିତ ହେବେ, ସମସ୍ତେ ଚିନ୍ତାରେ ଅଛନ୍ତି।
ନିହାତି ବିରାଟ ଆୟୋଜନ ହେଇଛି ମୌସୁମୀ, ଯାହା ଆପଣ ଦେଖାଉଥିଲେ, ଆଉ ରାହୁଲ ଆସିବେ ବୋଲି କର୍ମୀଙ୍କ ଭିତରେ ଗୋଟେ ଜୋଶ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ଯଦି ରାହୁଲଙ୍କୁ ଚେଷ୍ଟା କରାଯାଉଛି ଅପରାହ୍ନ ସୁଦ୍ଧା ଆଣିବାକୁ, ଯଦି ରାହୁଲ ନ ଆସୁଛନ୍ତି ତାହେଲେ କିଏ ଆସିବେ ତାକୁ ନେଇକି ମଧ୍ୟ ନିଶ୍ଚିତ।
ବିଜୟଲକ୍ଷ୍ମୀ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇପାରିବି। ବିଜୟଲକ୍ଷ୍ମୀ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇପାରିବି କି ରାହୁଲ ଯଦି ନ ଆସନ୍ତି ତାହେଲେ ସେ ଭିଡିଓ କନଫରେନ୍ସରେ କେମିତି ଆଜିର ସମାବେଶରେ ଯୋଡ଼ି ହେବେ, ସେ ନେଇ ମଧ୍ୟ ରାଜ୍ୟ ନେତା ଏଆଇସିସି ସହ ଆଲୋଚନା କରୁଛନ୍ତି। ହୁଏତ ରାହୁଲ ଗାନ୍ଧୀ ଭିଡିଓ କନଫରେନ୍ସରେ ଯୋଡ଼ି ହେବେ, ନହେଲେ ଆଉ କୌଣସି ବଡ଼ ନେତା ବା ଏଆଇସିସି ସ୍ତରର କୌଣସି ବରିଷ୍ଠ ନେତାଙ୍କୁ କଂଗ୍ରେସ ଆଜିର ଏହି ସମାବେଶକୁ ଆଣି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ରାଜ୍ୟସ୍ତରୀୟ ନେତା ସବୁ ଚିନ୍ତାରେ ଏଠି ହୋଟେଲରେ ବସି ମିଟିଂ କରୁଛନ୍ତି ଏଆଇସିସି ସହ କି ଆଜି ଯଦି ରାହୁଲ ଗାନ୍ଧୀ ନ ଆସିଲେ ତାହେଲେ କାହାକୁ ଆଣିପାରିବା, କାରଣ କର୍ମୀମାନେ ଆସୁଛନ୍ତି, ବହୁ ଜାଗାରୁ ଆସିବେ କର୍ମୀମାନେ, ଲୋକମାନେ ଆସିବେ, ବଡ଼ ଆୟୋଜନ ହେଇଛି।
ନିହାତି ତ ରାହୁଲ ଯଦି ନ ଆସୁଛନ୍ତି କାହାକୁ ଆଣିବେ, କାରଣ ସବୁ କର୍ମୀଙ୍କ ଭିତରେ କୁହନ୍ତୁ ଗୋଟେ ସେ ଜୋଶ ରହିଛି ରାହୁଲକୁ ଗସ୍ତକୁ ନେଇକି।
ଆଜି ଯଦି କାର୍ଯ୍ୟକ୍ରମ ସଫଳ ନୁହେଁ ତାହେଲେ ବହୁତ ଲସ୍ ଖାଇବ କଂଗ୍ରେସ।
ନିଶ୍ଚିତ ଭାବରେ ଯେମିତି ମୌସୁମୀ ଆପଣ କହୁଥିଲେ ଭିଡିଓ କନଫରେନ୍ସିଂରେ ମଧ୍ୟ ରହିପାରନ୍ତି ରାହୁଲ ଗାନ୍ଧୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ମୌସୁମୀ।